ଫାଇନାଲି ମୁଁ ଏଠି ମୁହଁ ଧୋଇକି ପଳେଇ ଆସିଛି। ଦେଖିପାରୁଥିବେ ମୋ ସ୍କିନ୍, ଦେଖନ୍ତୁ। ଭଲ ଭାବରେ ଆମେ ଫେସ୍କୁ ପୋଛିଦେବା।
ଫେସ୍ରେ ତ ଏତେ ବଢ଼ିଆ ମୋର ଗ୍ଲୋ ବାହାରୁଛି ଆଉ ହାତକୁ ଏତେ ଚିକଣ ଲାଗୁଛି, ମୁଁ କ'ଣ କହିବି।
ରେମେଡ଼ିକୁ ବନେଇବା ପାଇଁ ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ନେଇଛି ତିନୋଟି, ତ ଯେଉଁଟାକି ଆପଣମାନଙ୍କ ଘରେ ଆପଣମାନଙ୍କୁ ଆରାମସେ ମିଳିଯିବ, ଖାସ କରି କିଚେନରେ। ତ ଚାଲନ୍ତୁ ଦେଖିବା ସେସବୁ କ'ଣ ଅଛି। ପ୍ରଥମେ ଆମେ ଏଇ ରେମେଡ଼ିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଆମ ମୁହଁକୁ କ୍ଲିନଜିଂ କରିବା। କ୍ଲିନଜିଂ କେମିତି କରିବା, ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ନେଇଛି କ୍ଷୀର। ତ ଏଇଟା ହେଉଛି କଞ୍ଚା କ୍ଷୀର। କଞ୍ଚା କ୍ଷୀର ମୁଁ ଏଠି ନେଇଛି ଗୋଟେ ତୁଳା, ଆଉ ତୁଳାକୁ ୟା ଭିତରେ ଡିପ୍ କରେଇବି। ଦେଖନ୍ତୁ, ଏଇଭଳି ଭାବରେ ଆମେ ଡିପ୍ କରିବା। ଡିପ୍ କରିସାରିବା ପରେ ଏବେ ଆମେ ଆମ ମୁହଁକୁ ଭଲ ଭାବରେ ପୋଛି ନେବା।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇ ମିଲ୍କ ଫେସିଆଲଟା, ମାନେ ଆମେ ଯେଉଁ କ୍ଲିନଜିଂ କରୁଛେ ମୁହଁକୁ, ସେ ବି ପୁଣି କ୍ଷୀରରେ, ତ ଏଇଟା ନା ଫେସ୍ ପାଇଁ ବହୁତ ହି ବଢ଼ିଆ ବେନିଫିଟ୍ ହେଇଥାଏ। ଆଉ ଖାସ୍ କରି ଆପଣମାନଙ୍କୁ ନା ଫେସ୍ ୱାଶ୍ର ବି ଜରୁରତ ପଡ଼ିବନି, ଯଦି ଆପଣମାନେ କ୍ଷୀରରେ ଏଇଭଳିଆ ଭାବରେ କଟନ୍ ବୁଡ଼େଇକି, ମାନେ ଗୋଟେ ତୁଳା ବୁଡ଼େଇକି ଆପଣ ଆପଣଙ୍କ ଫେସ୍କୁ ପୋଛୁଛନ୍ତି। କାହିଁକିନା ସବୁ ମଇଳା, ଯାହା ବି ସବୁ ମୁହଁରେ ମଇଳା ଥାଏ, ସବୁ ଏଥିରେ ବାହାରି ଯାଇଥାଏ।
ଦେଖନ୍ତୁ, ଦେଖିପାରୁଛନ୍ତି ନା କେତେ ଡାଟି ହେଇଥିଲା ମୁହଁ ଆମର? ସବୁ ଡଷ୍ଟକୁ ଆମେ ମୁହଁରୁ କାଢ଼ି ନେବା ଭଲ ଭାବରେ ପୋଛିକି। ଖାସ କରି ଆପଣଙ୍କ ମୁହଁ ଯଦି ଫାଟିଛି ନା, ଆପଣ ପ୍ରତିଦିନ ଅଳ୍ପ ଟିକେ କଞ୍ଚା କ୍ଷୀରରେ ୟାକୁ ଡୁବେଇ ଦେବେ ତୁଳାକୁ। ତୁଳାକୁ ଡୁବେଇ ସାରିବା ପରେ ତାକୁ ଆପଣ ଭଲ ଭାବରେ ମୁହଁଟିକୁ ପୋଛି ନେବେ। ତ ଆପଣଙ୍କୁ ନା ମାନେ ଫେସ୍ ୱାଶ୍ର କି ସାବୁନ ୟୁଜ୍ ପଡ଼ିବନି ମୁହଁ ପାଇଁ। ଏଇଟା ହେଲା ନ୍ୟାଚୁରାଲ୍ କ୍ଲିନଜିଂ ଆଉ ବହୁତ ବଢ଼ିଆ କ୍ଲିନ୍ ହୁଏ। କେତେ ଡାଟି ହେଇକି ଥିଲା ଆମ ମୁହଁ। ତ ଆମେ ଆମ ନେକ୍କୁ ବି ଯଦି ସଫା କରିଦେବା ନା, ତ ନେକ୍ରୁ ବି ବାହାରିଯିବ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କି ଆପଣମାନେ କିଭଳି ଭାବରେ କରିବେ କ୍ଲିନଜିଂ। ଆଉ ଚାଲନ୍ତୁ ଏବେ ଯିବା ନେକ୍ସଟ ଷ୍ଟେପ୍।
ଆମକୁ ଆଉ କିଛି ବି ସାମଗ୍ରୀ ଦରକାର ଏସବୁକୁ ପ୍ରିପେୟାର କରିବା ପାଇଁ। ଯେମିତିକି ମୁଁ ଏଠି ନେଇଛି କିଛି ଚାଉଳ ଚୁନା, ଦେଖିପାରୁଥିବେ। ବର୍ତ୍ତମାନ ଆମେ କ'ଣ କରିବା ନା, ଚାଉଳ ଚୁନା ଦେହରେ ମିକ୍ସ କରିବା କିଛି କ୍ଷୀରକୁ। କ୍ଷୀରକୁ ମିକ୍ସ କରିନେଲେ ତାପରେ ଆମେ ଏଥିରେ ଦେବା, ଏଠି ଦେଖିପାରୁଥିବେ କିଛି ହଳଦୀ ମୁଁ ନେଇଛି। ତ ଏଥିରେ ଆମେ ଗୋଟେ ପିଞ୍ଚ ଯେତିକି ହଳଦୀ ପକାଇବା, ଗୋଟେ ପିଞ୍ଚ, ବେଶୀ ନାହିଁ। ତ ଏବେ ଆମେ ଯେଉଁ ଫେସ୍ ପ୍ୟାକ୍କୁ ବନେଇଥିଲେ, ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା।
ତ ଏଠି ଆକ୍ଚୁଆଲି ଆପଣ ଦେଖିପାରୁଥିବେ କି ଆମର ମାନେ ଏଠି ଯେଉଁ କନସିଷ୍ଟେନ୍ସିଟା ତାର ରହିବା କଥା, ସେଟା ଟିକେ ପତଲା ହେଇଯାଇଛି। ତ ସେଥିପାଇଁ ମୁଁ ଆଉ କିଛି ଚାଉଳ ଚୁନାକୁ ସେଥିରେ ଆଡ଼୍ କରି ନେଇଛି।
ତ ଏବେ ଆମେ ଏଇ ମିକ୍ସଚରଟିକୁ ମୁହଁରେ ଆପ୍ଲାଏ କରିବା।
ତ ଆପଣମାନେ ଟିକେ ଥିକ୍ ଲେୟାରରେ ହିଁ ୟାକୁ ମୁହଁରେ ଆପ୍ଲାଏ କରିବେ, ମାନେ ଟିକେ ମୋଟା ରଖିକି ଆପଣ ତାକୁ ମୁହଁରେ ଆପ୍ଲାଏ କରିବେ। ଆଉ ହଁ, ଏଟାର ଆପଣଙ୍କୁ ବେନିଫିଟ୍ ହେଉଛି କି ଆପଣ ଯଦି ୟାକୁ ଶୁଖିଲାରେ ଛଡ଼ଉଛନ୍ତି, ତାହେଲେ ତ ଏଇଟା ଆପଣଙ୍କର ମୁହଁରେ ଥିବା ହେୟାରକୁ ରିମୁଭ୍ କରିବ ଆଉ ତା ସହିତ ମୁହଁରେ ଗୋଟେ ବହୁତ ବଢ଼ିଆ ଗ୍ଲୋ ଆଣିବ। ଆପଣ ତ କ୍ଷୀର ଲଗେଇ ସାରିଲା ପରେ ହିଁ ଜାଣିପାରିବେ କି ଏଇଟା କେତେ ମାତ୍ରାରେ, ମାନେ ମୁଁ କେତେ ମାତ୍ରାରେ ସତ କହୁଛି ଆଉ କେତେ ମାତ୍ରାରେ ମିଛ କହୁଛି। ତ ଆପଣ ମାନେ ଫାର୍ଷ୍ଟ ଷ୍ଟେଜ୍ରେ ହିଁ ଜାଣିପାରିବେ। ତ ଏଇଟା ତ ଆମର ହେଲା ବି ସେକେଣ୍ଡ ଷ୍ଟେପ୍।
ୟାକୁ ନା ଆମେ ପୁରା ଥିକ୍ ପେଷ୍ଟରେ ଲଗେଇଦେଲେ। ଏବେ ଆମେ ତାକୁ ଡ୍ରାଏ ହେବା ପାଇଁ ଛାଡ଼ିନେବା। ଯେପର୍ଯ୍ୟନ୍ତ ଏଇଟା ନ ଶୁଖିଛି, ସେ ପର୍ଯ୍ୟନ୍ତ ଆମେ ନେକ୍ସଟ ଷ୍ଟେପ୍କୁ ଯିବାନି। ତ ଇଏ ହେଉଛି ଆମର ସେକେଣ୍ଡ ଷ୍ଟେପ୍। ଜି, ତ ୟାକୁ ବର୍ତ୍ତମାନ ଆମେ ଡ୍ରାଏ ହେବାକୁ ଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, ଫାଇନାଲି ମୋ ମୁହଁ ପୁରା ଶୁଖିଗଲାଣି। ଦେଖନ୍ତୁ, ପୁରାପୁରି ଶୁଖିଗଲାଣି। ତ ଏବେ ଆମେ କ'ଣ କରିବା ନା, ୟାକୁ ଆସ୍ତେ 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 ହାଲକା ହାତରେ ପୁରା ୟାକୁ ଘଷିକି ଟିକେ ଛଡ଼େଇବା। ଆମକୁ ପାଣିର କିଛି ଆବଶ୍ୟକତା ହିଁ ନାହିଁ।
ତ ମୁଁ ଏଠି ପାଖାପାଖି ପ୍ରାୟ ମୁହଁରୁ ଛଡ଼େଇ ସାରିଲିଣି। ଦେଖିପାରୁଥିବେ, ଏଠି ଅଳ୍ପ ଅଳ୍ପ ଟିକେ ଟିକେ ମୋ ମୁହଁରେ ଯାହା ଲାଗିଛି, ତ ମୁଁ ନା ତାକୁ ପାଣି ସାହାଯ୍ୟରେ ଧୋଇକି ଛଡ଼େଇ ନେବି, କାହିଁକିନା ମୋ ଚୁଟିରେ ବି ଲାଗିଯାଇଛି। ତ ଏବେ ଆମେ କ'ଣ କରିବା ନା, ଭଲ ଭାବରେ ମୁହଁକୁ ୱାଶ୍ କରିନେବା, କାହିଁକିନା ମୋ ମୁହଁ ସ୍କ୍ରବିଂ ସରିଗଲା ନା। ତ ଏଠି ଆପଣ ଦେଖିପାରୁଥିବେ, ପୂର୍ବ ଅପେକ୍ଷା ମୋ ମୁହଁ କେତେ ଗ୍ଲୋ କରୁଛି ଆଉ କେତେ କ୍ଲିନ୍ ହେଇଗଲା।
ଫାଇନାଲି ମୁଁ ଏଠି ମୁହଁ ଧୋଇକି ପଳେଇ ଆସିଛି। ଦେଖିପାରୁଥିବେ ମୋ ସ୍କିନ୍, ଦେଖନ୍ତୁ। ଏବେ ମୁଁ କ'ଣ କରିବି, ଭଲ ଭାବରେ ଆମେ ଫେସ୍କୁ ପୋଛିଦେବା। ଯଦି ଆପଣ ଏଇ ଫେସିଆଲଟିକୁ ଗାଧେଇଲା ଟାଇମ୍ରେ କରୁଛନ୍ତି, ତାହେଲେ ଆପଣ ନେକ୍ରେ ଲଗେଇ ପାରିବେ। ତ ଏବେ ଯଦି ଶୀତ ଦିନ ଚାଲିଛି, ତ ସେଇଥିପାଇଁ ମୁଁ ତାକୁ ନେକ୍ରେ ଲଗେଇଲି, କାହିଁକିନା ମୁଁ ଅଲରେଡ଼ି ଗାଧୁଆ ପାଧୁଆ କରିସାରିଛି। ତ ଦେଖନ୍ତୁ, ଏଇ ଅଏଲ୍ଟା ତ ଆପଣମାନେ ସବୁବେଳେ ଦେଖିଥିବେ କି ମୁଁ ସବୁବେଳେ ଏଇ ଅଏଲ୍ଟାକୁ ୟୁଜ୍ କରେ। ତ ଏଇଟା ହେଲା ରୋଗନ ବାଦାମ ସିରପ୍। ତ ଏଇଟାକୁ ମୁଁ ସବୁବେଳେ ୟୁଜ୍ କରେ, ଖାସ କରି ଶୀତ ଦିନରେ। ଆମର ଯେଉଁ ଥାଏ ମାମରା ବାଦାମ, ଯେଉଁଥିରୁ ବେଶୀ ତେଲ ବାହାରେ, ଏଇଟା ଆକ୍ଚୁଆଲି ସେଇ ତେଲଟା ମାମରା ବାଦାମର।
ବହୁତ ବଢ଼ିଆ ୱାର୍କ କରେ, ଖାସ କରି ଶୀତ ଦିନ ପାଇଁ। ତ ଆମେ ନା ଆକ୍ଚୁଆଲି ଫେସ୍ରେ ଅଏଲ୍ ଲଗାଇବାକୁ ଦରକାର ନାହିଁ, କାହିଁକିନା ଆମେ ଯେହେତୁ କ୍ଲିନଜିଂ କରିଥିଲେ କ୍ଷୀରରେ ଆଉ ଫେସିଆଲ ବି ଆମେ ଯେଉଁଥିରେ ଫେସିଆଲ କରୁଥିଲେ ସେଥିରେ ଯେହେତୁ କ୍ଷୀର ପକେଇଥିଲେ, ତ ଆମ ମୁହଁ ଅଲରେଡ଼ି ପୁରା ସଫ୍ଟ ହେଇକି ଅଛି ଆଉ ତା ସହିତ ପୁରା ଅଏଲ୍ ହେଇକି ଅଛି। ଫିର୍ ବି ଯେଉଁମାନଙ୍କର ଡ୍ରାଇ ସ୍କିନ୍, ସେମାନେ ଅଏଲ୍ ଲଗେଇ ନେବାଟା ବହୁତ ସେଫ୍ ହେବ। ତ ଯେହେତୁ ଫ୍ରେଣ୍ଡସ୍ ଆମେମାନେ ଲଗେଇଥିଲେ ଚାଉଳ ଚୁନା, ତ ଆପଣମାନେ ଜାଣିଥିବେ କି ଚାଉଳ ଚୁନାଟା ନା ବେଶୀ ଟିକେ ଖିଚାଉ ଦିଏ ସ୍କିନ୍ କି, କିନ୍ତୁ ତା ସହିତ ଆମେ ମିଶେଇଥିଲେ ମିଲ୍କ, ମାନେ କ୍ଷୀର, ଯୋଉଥିପାଇଁ କି ଆମ ମୁହଁଟା ଟିକେ ସଫ୍ଟନେସ୍ ଅଛି। ଗୋଟେ ଚାଉଳ ଚୁନା ପାଇଁ ମୁହଁଟା ଟିକେ ଖିଚାଉ ଆସିବ। ତ ସେଇଥିପାଇଁ ଆପଣମାନେ ଏଇ ଅଏଲଟାକୁ ୟୁଜ୍ କରନ୍ତୁ। ଯଦି ବା ଏଇ ଅଏଲ୍ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ରନ୍ଧା ନଡ଼ିଆ ତେଲ ବି ମୁହଁରେ ୟୁଜ୍ କରିପାରିବେ। ମନେ ରଖିବେ, ଡବା ନଡ଼ିଆ ତେଲ ନୁହଁ, ରନ୍ଧା ନଡ଼ିଆ ତେଲ, ଯୋଉଟା ପିଓର ନଡ଼ିଆ ତେଲ ଥିବ, ସେଟାକୁ ଆପଣ ୟୁଜ୍ କରିପାରିବେ। ସବୁବେଳେ ମାମରା ବାଦାମର ତେଲ ହିଁ ୟୁଜ୍ କରୁଛି, ଯୋଉଟାକି ସ୍କିନ୍ ପାଇଁ ବହୁତ ହି ବଢ଼ିଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଠି ଫେସିଆଲ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଖାସ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏଇଭଳିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଆଉ ତା ସହିତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ୟାକୁ ଆପଣ 7 ଦିନ ଟ୍ରାଏ କରନ୍ତୁ, ଦେଖିବେ ଯଦି ଆପଣଙ୍କ ଫେସ୍ରେ ଆପଣ ନିଜେ ଡିଫରେନ୍ସ ଦେଖିପାରିବେନି, ତାହେଲେ ଆପଣ ମୋତେ ବ୍ୟାକ୍ କମେଣ୍ଟ ଦେବେ। ଠିକ୍ ଅଛି? ତ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।